ଉତ୍କଳ ଦିବସ ଅବସରରେ କେଉଁଝର ଜିଲ୍ଲା ଯୋଡ଼ା ପୌରପାଳିକା ପକ୍ଷରୁ ବିଭିନ୍ନ ସ୍ଥାନରେ ଥିବା ବରପୁତ୍ରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ପୌରପାଳିକା ଅଧ୍ୟକ୍ଷ ଡକ୍ଟର ଜଗଦୀଶ ପ୍ରସାଦ ସାହୁ, ଉପାଧ୍ୟକ୍ଷା ସନ୍ଧ୍ୟାରାଣୀ ପାତ୍ର ଓ 14ଟି ୱାର୍ଡର ସମସ୍ତ କାଉନସିଲରଙ୍କ ସମେତ ପୌରପାଳିକାର ଅନ୍ୟ କର୍ମଚାରୀମାନେ ଉପସ୍ଥିତ ରହି ବରପୁତ୍ରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର ଇତିହାସ ଓ ଏଥିପାଇଁ ତ୍ୟାଗ ଏବଂ ବଳିଦାନ ଦେଇଥିବା ଓଡ଼ିଶାର ବରପୁତ୍ରମାନଙ୍କ ଏହି ଅବସରରେ ସ୍ମୃତିଚାରଣ କରାଯାଇଥିଲା। ସେହିପରି ଉତ୍କଳ ଦିବସ ସମାରୋହ ସେବା ଟ୍ରଷ୍ଟ ପକ୍ଷରୁ ଉତ୍କଳୀୟ ପରମ୍ପରା ଓ ସଂସ୍କୃତି ବହନ କରୁଥିବା ବିଭିନ୍ନ ପ୍ରକାର ଝାଙ୍କି ସମଗ୍ର ଯୋଡ଼ା ସହର ପରିକ୍ରମା କରିଥିଲା। ଯୋଡ଼ା ପୌରପାଳିକା ଅଧୀନସ୍ଥରେ ଥିବା ବିଭିନ୍ନ ଛକ ସ୍ଥାନମାନଙ୍କରେ ଶନିବାର ଉତ୍କଳର ବରପୁତ୍ର ମାନଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଏନ୍ଏସି ଛକଠାରୁ ଏକ ଶୋଭାଯାତ୍ରାରେ ବାହାରି ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ପରିବେଷଣ ସହିତ ସହର ପରିକ୍ରମା କରାଯାଇ ପ୍ରଥମେ ଶହୀଦ ନଗରଠାରେ ଥିବା ଜାତିର ପିତା ମହାତ୍ମା ଗାନ୍ଧୀ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯିବା ପରେ ଯୋଡ଼ା ବସଷ୍ଟାଣ୍ଡଠାରେ ପ୍ରତିଷ୍ଠିତ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ପ୍ରତିଷ୍ଠାର ମୁଖ୍ୟ ବିନ୍ଧାଣୀ ଉତ୍କଳମଣି ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିର ପୂଜାର୍ଚ୍ଚନା ପରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ସେହିପରି ଧରଣୀଧର ଛକ ନିକଟରେ ଥିବା କେଉଁଝର ମାଟିର ଅନ୍ୟତମ ଯୋଗ୍ୟ ସନ୍ତାନ ବୀର ଧରଣୀଧରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ସନ୍ଧ୍ୟାରେ ଯୋଡ଼ା ଇଷ୍ଟ ହାତୀପାର୍କଠାରେ ଏକ ସାଧାରଣ ସଭାର କାର୍ଯ୍ୟକ୍ରମ ରହିଥିବା ବେଳେ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀଙ୍କର ସଙ୍ଗୀତ ପରିବେଷଣ କାର୍ଯ୍ୟକ୍ରମ ରହିଥିବା ସମ୍ପାଦକ ବେଣୁଧର ବେହେରା ସୂଚନା ଦେଇଛନ୍ତି। ଯୋଡ଼ାରୁ ପବିତ୍ର ଦାସଙ୍କ ଉପତ୍ୟକା ଖବର।